ପ୍ରକୃତିର ଗନ୍ତାଘରେ ରହିଛି ପର୍ଯ୍ୟଟନର ଅପୂର୍ବ ସମ୍ଭାର। ବଣ ପାହାଡ଼ ଘେରା ଝରଣା, ନଦୀ, ନାଳ, ଏଠାକାର ବିଭିନ୍ନ ଜନଜାତିଙ୍କର ଜୀବନଶୈଳୀ ସହିତ ଉପଯୁକ୍ତ ଜଳବାୟୁ ପର୍ଯ୍ୟଟକଙ୍କୁ ବର୍ଷ ବର୍ଷ ଧରି ଆକୃଷ୍ଟ କରୁଛି। ରାୟଗଡ଼ା ଜିଲ୍ଲାରେ ରହିଛି ପର୍ଯ୍ୟଟନ ଶିଳ୍ପ ବିକାଶର ଅନେକ ସମ୍ଭାବନା।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ପ୍ରକୃତିର କୋଳରେ ରାୟଗଡ଼ା ଜିଲ୍ଲାର ପର୍ଯ୍ୟଟନ।
ପ୍ରକୃତିର କୋଳରେ ରହିଛି ରାୟଗଡ଼ା ଜିଲ୍ଲା। ଚାରିଆଡ଼େ ସବୁଜିମା ପାହାଡ଼, ଝରଣା ସାଙ୍ଗକୁ ପୁରାତନ କୀର୍ତ୍ତିରାଜି। ଦୁଇ ଦୁଇଟି ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଓ ଲାଞ୍ଜିଆ ସୌରାଙ୍କ ବାସସ୍ଥଳୀ। କେଉଁ ପୁରାତନ କାଳରୁ ଏହି ଦୁଇ ଜନଜାତି ସୁଉଚ୍ଚ ପାହାଡ଼ର ଢାଲୁ ଅଞ୍ଚଳରେ ଜୀବିକା ନିର୍ବାହ କରିଆସୁଛନ୍ତି। ଏକବିଂଶ ଶତାବ୍ଦୀର ଆଧୁନିକ ଦୁନିଆର ଫ୍ୟାସନର ପ୍ରଭାବ ସେମାନଙ୍କୁ ସ୍ପର୍ଶ କରିନାହିଁ। ସମାଜର ଅନ୍ୟ ବର୍ଗର ଲୋକଙ୍କଠାରୁ ବେଶ ପୋଷାକ, ଚାଲିଚଳଣରେ ସମ୍ପୂର୍ଣ୍ଣ ଭିନ୍ନ। ଭିନ୍ନ ଶୈଳୀରେ ଜୀବିକା ନିର୍ବାହ କରୁଥିବା ଏହି ବିରଳ ଦୁଇ ଜନଜାତିଙ୍କୁ ଅନୁଧ୍ୟାନ ଓ ସେମାନଙ୍କ ବିଷୟରେ ଗବେଷଣା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
ପ୍ରାୟ ରାୟଗଡ଼ାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ କାହାରି ଦୃଷ୍ଟି ଆସିନି। ଏଠାରେ ଐତିହାସିକ ଏବଂ ପୌରାଣିକ ଭିତ୍ତି ଭୂମି ଉପରେ ପ୍ରତିଷ୍ଠିତ ବହୁ ପର୍ଯ୍ୟଟନ କେନ୍ଦ୍ର ରହିଛି ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ଯେଉଁ ନିୟମଗିରି ରହିଛି, ଯେଉଁଠି ଡଙ୍ଗରିଆ କନ୍ଧମାନେ ରହିଛନ୍ତି, ତା'ର ସଂସ୍କୃତି, ତା'ର ପ୍ରାଚୀନତା ଏବଂ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ନିୟମଗିରିର ଅପୂର୍ବ, ଯେକୌଣସି ଦର୍ଶକଙ୍କୁ ବିମୋହିତ କରିବ।
ଗୋଟେ ଏକଦମ ପୁରୁଣା ମନ୍ଦିର ପୀଠ ଅଛି, ଯେଉଁଟା ପାଇକପଡ଼ା ବୋଲିକିରି, ଯାହାର ଏକ ଐତିହାସିକ ଭିତ୍ତିଭୂମି ରହିଛି ଏବଂ ତାକୁ ବର୍ତ୍ତମାନ ଧୀରେ ଧୀରେ ତାର ଉଚିତ ବ୍ୟବସ୍ଥା କରାଯାଉଛି ତାର ମରାମତି କରିବା ପାଇଁ ବୋଲିକିରି। ଅପରପକ୍ଷରେ ଦେଖିବେ ଚାଟିକଣାରେ ଯେଉଁଠି ନିୟମଗିରି ପର୍ବତର ପାଦଦେଶ, ଯାହାର ଯେଉଁ ନିୟମଗିରିରେ ଆଦିମ ଅଧିବାସୀ ଯେଉଁମାନେ ଡଙ୍ଗରିଆ କନ୍ଧମାନେ ବସବାସ କରନ୍ତି, ସେମାନେ ଏଭଳି ଏକ ଆଦିମ ଅଧିବାସୀ ଯେଉଁମାନଙ୍କ ଏକ ସ୍ୱତନ୍ତ୍ର ବସ୍ତ୍ର କଳା ରହିଛି ଏବଂ ସେମାନେ ହେଲେ ସମସ୍ତେ ହର୍ଟିକଲଚରିଷ୍ଟ। ଗୁଣୁପୁର ଅଞ୍ଚଳରେ ଯେଉଁ ଶବରମାନେ ଅଛନ୍ତି, ଯେଉଁମାନଙ୍କୁ ଲାଞ୍ଜିଆ ଶବର ବୋଲି କୁହାଯାଏ, ସେମାନଙ୍କର ଯେଉଁ ଲୋକଚିତ୍ର ଯେଉଁଟା ଇଡ଼ତଲ ବୋଲି କୁହାଯାଏ, ତା ମଧ୍ୟ ଆଜି ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି।
ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ 44 କିଲୋମିଟର ଦୂର 5 ନମ୍ବର ରାଜ୍ୟ ରାଜପଥରେ ରହିଛି ଚାଟିକଣା। ଏହି ଅଞ୍ଚଳରେ ରହିଛି ପୂର୍ବଘାଟ ପାର୍ବତ୍ୟମାଳାର ଅଂଶ ବିଶେଷ ବିସ୍ତୀର୍ଣ୍ଣ ନିୟମଗିରି ପାହାଡ଼। ଏହି ପାହାଡ଼ର ପାଦଦେଶରେ ରହିଛି ପ୍ରସିଦ୍ଧ ପାତାଳେଶ୍ୱର ଶୈବପୀଠ। 100 ବର୍ଷର ଏହି ଶୈବପୀଠକୁ ବର୍ଷସାରା ଭକ୍ତଙ୍କ ଆଗମନ ହୋଇଥାଏ। ଶିବରାତ୍ରି, କାର୍ତ୍ତିକ ସୋମବାର ସମେତ ବର୍ଷର ସବୁ ଯାନିଯାତ୍ରାରେ ଏଠାରେ ଭକ୍ତଙ୍କ ଭିଡ଼ ଜମେ।
ରାୟଗଡ଼ା ଜିଲ୍ଲା ତ ପ୍ରକୃତିର ଗନ୍ତାଘର। ଏଠି ନିୟମଗିରି ପାହାଡ଼ ଅଛି, ମୀନାଝୋଲା ଶୈବ ମନ୍ଦିର ଅଛି, ଡଙ୍ଗରିଆ କନ୍ଧମାନଙ୍କର ଅଛି, ଚାଟିକଣା ଅଛି। ତେଣୁ ପର୍ଯ୍ୟଟନର ଯଥେଷ୍ଟ ସମ୍ଭାବନା ଅଛି। ପର୍ଯ୍ୟଟନ ମାନେ ଡିପାର୍ଟମେଣ୍ଟ ତରଫରୁ ଗୋଟେ କାର୍ଯ୍ୟକ୍ରମ ନିଆଯାଆନ୍ତା, ଜିଲ୍ଲାର ଆୟ ବୃଦ୍ଧି ହେବା ସହିତ ଜିଲ୍ଲାର ଅନ୍ୟାନ୍ୟ ବିକାଶ ମଧ୍ୟ ସାଧିତ ହୋଇପାରିବ।
ରାୟଗଡ଼ାର ଉପକଣ୍ଠରେ ଯେଉଁ ଗୋଟେ ପାହାଡ଼ ଉପରେ ଗୋଟେ ଭ୍ୟୁ ପଏଣ୍ଟ କରାହେଇଛି, ସେଇଟା ବି ଗୋଟେ ପର୍ଯ୍ୟଟନ ଉପଯୋଗୀ ସ୍ଥଳ ଭାବେ ତାକୁ ବିବେଚନା କରାଯାଇପାରିବ। ସେଇଠି ଗୋଟେ ରିସୋର୍ଟ ସରକାରଙ୍କ ତରଫରୁ ମଧ୍ୟ କରାଯାଇପାରିଲେ ସେଇଟା ଲୋକାଦୃତ ହୋଇପାରିବ। ରାୟଗଡ଼ା ସହରରେ ଯେଉଁ ଗୋଟେ ପ୍ରେମ ପାହାଡ଼ ଅଛି, ସେଇଟା ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପେ ତାକୁ ଉନ୍ନତି କରାଯାଇପାରିବ।
ଶୈବପୀଠକୁ ଲାଗି କଳକଳ ନାଦରେ ବୋହିଯାଉଛି ଝରଣା। ନିୟମଗିରି ପାହାଡ଼ରୁ ନିୟମ ରାଜାର କୋଳରେ ବୋହିଯାଉଥିବା ଏହି ଝରଣା ଚାଷ ଜମିରେ ଜଳସେଚନ ସହିତ ଏକ ରମଣୀୟ ଦୃଶ୍ୟ ଭାବେ ଉଭା ହୋଇଛି। ଏହି ଝରଣାକୁ ଦେଖିବା ସହ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ସବୁବେଳେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ମନ୍ଦିରକୁ ଲାଗି ଭିନ୍ନ ଭିନ୍ନ ଦୁଇଟି ପ୍ରପାତରେ ଘଣ୍ଟା ଘଣ୍ଟା ଧରି ମଜା ନେଇଥାନ୍ତି ପର୍ଯ୍ୟଟକ। ପାହାଡ଼ର ଉପରିଭାଗରେ ବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ସେମାନଙ୍କ ଜୀବନଶୈଳୀର ଅନୁଶୀଳନ ପାଇଁ ଗବେଷକଙ୍କୁ ଖୋରାକ ଯୋଗାଇଥାଏ।
ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆମେ ଯେଉଁ କଟକରେ ରହୁଛୁ, ସେଠିକାର ଯେଉଁ ପ୍ରଦୂଷଣ, ଏଠି କିନ୍ତୁ ଏଇ ଯେଉଁ ରାୟଗଡ଼ା ଆମେ ବୁଲିଲୁ, ପ୍ରତ୍ୟେକ ଜାଗାରେ ପ୍ରଦୂଷଣ ମୁକ୍ତ ଏରିଆ ଏବଂ ପାହାଡ଼ ପର୍ବତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ବହୁତ ଖୁସି ଲାଗିଲା। ଏଠି ଆମେ ଯେଉଁ 3 ଦିନ ଆମେ ଉପଭୋଗ କରୁଛୁ, ବୁଲୁଛୁ।
ଚେରକୋଟା ଜଳପ୍ରପାତଟି ବହୁତ ସୁନ୍ଦର ରହିଛି। ଏଠାକୁ ବହୁ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି, ଏହାର ଉପଭୋଗ କରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଭରପୁର ହୋଇ ରହିଛି।
ରାୟଗଡ଼ା ସହରରେ ରହିଛି ସହରର ଇଷ୍ଟଦେବୀ ମା ମଝିଘରିଆଣୀଙ୍କ ମନ୍ଦିର। ମାଙ୍କ ଦର୍ଶନ ସହ କରୁଣା ଲାଭ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ଭକ୍ତ। ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ମା ମଝିଘରିଆଣୀଙ୍କ ଦର୍ଶନ। ବିଶେଷ କରି ସପ୍ତାହର ରବିବାର ଓ ମଙ୍ଗଳବାର ଦିନ ଏଠାରେ ଭକ୍ତଙ୍କ ଭିଡ଼ ଜମେ। ରାୟଗଡ଼ା ସହରରେ ରହିଛି ପ୍ରେମ ପାହାଡ଼ ବା ଲଣ୍ଡା ପାହାଡ଼। ଧୀରେ ଧୀରେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ପର୍ଯ୍ୟଟକମାନେ ପ୍ରେମ ପାହାଡ଼ ବୁଲି ବି ତାର ମଜା ଉଠାଇଥାନ୍ତି।
ରାୟଗଡ଼ାରେ ଅନେକ ପର୍ଯ୍ୟଟନ ସ୍ଥଳ ଅଛି, ଯେପରିକି ଲଣ୍ଡା ପାହାଡ଼ ଅଛି, ଆଉ ଜଳପ୍ରପାତ ଅଛି, ଚାଟିକଣାର ଅଛି। ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳକୁ ଆଉ ଟିକେ ସୌନ୍ଦର୍ଯ୍ୟର ତାର ସୌନ୍ଦର୍ଯ୍ୟ ବୃଦ୍ଧି କରିବାର ଆବଶ୍ୟକତା ମଧ୍ୟ ରହିଛି। ଯଦି ସୌନ୍ଦର୍ଯ୍ୟ ବୃଦ୍ଧିକରଣ ହେବ ଆଉ ଗମନାଗମନର ଆଉ ଟିକେ ସୁବିଧା ହେବ, ତେବେ ରାୟଗଡ଼ା ଅଞ୍ଚଳଟା ଓଡ଼ିଶାର, ରାୟଗଡ଼ା ଜିଲ୍ଲାଟା ଓଡ଼ିଶାର ଗୋଟେ ପର୍ଯ୍ୟଟନର ଶ୍ରେଷ୍ଠ ସ୍ଥାନକୁ ପହଞ୍ଚି ପାରିବ।
ରାୟଗଡ଼ା ଭିତରେ ଲଣ୍ଡା ପାହାଡ଼ ଅଛି, ସେଇଟା ବହୁତ ମାନେ ସୁନ୍ଦର ଜାଗା, ମାନେ ବୁଲିବା ପାଇଁ, ମାନେ କି ପିଲାମାନେ ଖେଳିବା ପାଇଁ। ଆମ ରାଜ୍ୟ ସରକାର ଯେଉଁ ଅନୁଦାନ ଦେଇଛନ୍ତି, ତାହା ସେଥିରେ ମାନେ ବିନିଯୋଗ କରି ସେଇଟାକୁ ଆମେ ବହୁତ ଡେଭଲପ୍ କରିବୁ।
ବଣ ପାହାଡ଼ ଘେରା ରାୟଗଡ଼ା ଜିଲ୍ଲାର ଅପୂର୍ବ ଶୋଭାରାଶି, ତା ସହିତ ନିୟମଗିରିର ପାଦଦେଶରେ କଳକଳ ନାଦରେ ବହିଯାଉଥିବା ଝରଣା ନିଶ୍ଚିତ ଭାବରେ ଆମ ଦେଶର ବିଭିନ୍ନ କୋଣ ଅନୁକୋଣର ପର୍ଯ୍ୟଟକଙ୍କ ସହିତ ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ଏହା ଆକର୍ଷିତ କରିଥାଏ।
ରାୟଗଡ଼ା ସଦର ମହକୁମାଠାରୁ ମାତ୍ର 35 କିଲୋମିଟର ଦୂରରେ ରହିଛି ପ୍ରସିଦ୍ଧ ପୁରାତନ ଶୈବପୀଠ ପାଇକପଡ଼ା। 1500 ଶତାବ୍ଦୀରେ ନିର୍ମିତ ଏହି ଶୈବପୀଠ ଅଞ୍ଚଳର ଅନେକ ଐତିହାସିକ କିମ୍ବଦନ୍ତୀର ମୂକସାକ୍ଷୀ। ଏହି ଶୈବପୀଠରେ ରହିଛି ଅନେକ ଶିଳାଲେଖ। ଏଠାରେ ଦକ୍ଷିଣ କାଳୀ ମଧ୍ୟ ପୂଜା ପାଉଛନ୍ତି। ଶୈବ ଓ ଶାକ୍ତ ପୀଠରେ ଅତୀତରେ ବହୁ ମୁନି ଋଷି ଏଠାରେ ତନ୍ତ୍ର ସାଧନା କରୁଥିଲେ। ଜାତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏହି ମନ୍ଦିରକୁ ପୁରାତନ କୀର୍ତ୍ତିରାଜିର ମାନ୍ୟତା ଦେଇଛି। ସେହିଭଳି କଲ୍ୟାଣସିଂହପୁରରେ ରହିଛି ପ୍ରସିଦ୍ଧ ଦେବଗିରି ଶୈବକ୍ଷେତ୍ର। ଗୋଟିଏ ବିରାଟକାୟ ପଥରର ଶିଖରରେ ସ୍ଫଟିକରେ ନିର୍ମିତ ପଞ୍ଚଲିଙ୍ଗକୁ ଅବସ୍ଥାପିତ କରାଯାଇଛି। ଏଠାରେ ଗୁମ୍ଫା ଭିତରେ ଶିବ ପୂଜା ପାଆନ୍ତି।
ଦୀର୍ଘ 1500 ବର୍ଷ ଧରି ପ୍ରତିଷ୍ଠିତ ହୋଇଥିବା ଆମର ପାଇକପଡ଼ା ତେରୁବାଲି ନିକଟ ଅତି ମାନେ ଯଦି କୁହାଯାଏ ତାହେଲେ ମାନେ ଅବିଭକ୍ତ କୋରାପୁଟର ଏକ ଅନ୍ୟ ଏକ ଭୁବନେଶ୍ୱର। ଶହ ଶହ ମନ୍ଦିର ଏବଂ ଶହ ଶହ ମାନେ ଇଏ ରହିଛି ମୂର୍ତ୍ତି, ଯେଉଁ ମୂର୍ତ୍ତି ଗୁଡ଼ିକ ଅଷ୍ଟମ ନବମ ଶତାବ୍ଦୀର।
ଏହିପରି ଅପରୂପ ସୌନ୍ଦର୍ଯ୍ୟ ଭରା ସ୍ଥାନରେ ଇକୋ ଟୁରିଜମ ପାଇଁ ପ୍ରଶାସନ ଯୋଜନା କରିଛି। ପର୍ଯ୍ୟଟନର ବିକାଶ ହେଲେ ଏଠାକାର ଆଦିବାସୀ ଯୁବକଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 1 କୋଟି ଟଙ୍କା ବ୍ୟୟରେ ପାନ୍ଥନିବାସ ସମେତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ।
ନିୟମଗିରି ପାହାଡ଼ରେ ଆମର ପ୍ରିମିଟିଭ ଟ୍ରାଇବାଲ୍ସ ରହୁଛନ୍ତି। ତାଙ୍କର ଓନ୍ କଲ୍ଟିଭେସନ୍ ହଉ କି ତାଙ୍କର ନୃତ୍ୟ ସଙ୍ଗୀତ ହଉ କି ତାଙ୍କର ଅଳଙ୍କାର ପିନ୍ଧିବା, ଭୂଷଣ ଭାଷଣ ସବୁ ପ୍ରକାର ଡିଫରେନ୍ସ ହେଉଛି। ୱାଟରଫଲ୍ର ଡେଭଲପମେଣ୍ଟ ପାଇଁ, ତାର ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ କିଛି ପଇସା ସାଙ୍କସନ୍ ହେଇଛନ୍ତି।
ପର୍ଯ୍ୟଟକକୁ ଆକର୍ଷିତ କରିବା ପାଇଁ ଏଠି ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ଯେ ଆପଣଙ୍କର ୱାଟରଫଲ୍ ପାତାଳେଶ୍ୱରୀ, ଯେଉଁଟାକି 400 500 ବର୍ଷ ତଳର, ଯେଉଁ ଗଦଗଦା କଥା କୁହନ୍ତୁ, ଦେବଗିରି ଶୈବପୀଠ କଥା କୁହନ୍ତୁ, ମା ମାଝିଗିରି ମନ୍ଦିର ପାଇଁ ବି ଯେଉଁ ସରକାର, ରାଜ୍ୟ ସରକାର ବହୁତ ଅର୍ଥ ବରାଦ କରିଛନ୍ତି। ଏଠି ଭରପୁର ଯେତିକି ପର୍ଯ୍ୟଟନ ସ୍ଥଳୀ ରହିଛି, ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଏ ମାଧ୍ୟମରେ ଆମର ରାୟଗଡ଼ା ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ନିଶ୍ଚିତ ଭାବେ ଘଟିବ।
ଏବେ ରାୟଗଡ଼ା ଜିଲ୍ଲାରେ ଗୁଡ଼ାଏ ଟୁରିଷ୍ଟ ସ୍ପଟ୍ସଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ସେଠି ଟୁରିଷ୍ଟ ଆମ୍ୟୁନିଟିଜ୍ କରିବା ପାଇଁ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଗୁଡ଼ାଏ ଫଣ୍ଡସ୍ ଓ ପ୍ରୋଜେକ୍ଟ ସାଙ୍କସନ୍ କରାଯାଇଛି और ଆମେ ଖୁବ୍ ଶୀଘ୍ର ଏସବୁ ପ୍ରୋଜେକ୍ଟସର ଏକ୍ଜିକ୍ୟୁସନ୍ ଆରମ୍ଭ କରିବା ଜିଲ୍ଲାରେ।
ଆମେ ଅପେକ୍ଷା କରିବା ଏଇଟା ଟୁରିଷ୍ଟମାନଙ୍କର ପାଇଁ ଭଲ ହେବ।
ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଲୋକଙ୍କ ସାମାଜିକ ଜୀବନ ଉପରେ ଏହାର ପ୍ରଭାବ ପଡ଼ିବ।
ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନର ଅପୂର୍ବ ସମ୍ଭାର ରହିଛି। ବଣ ପାହାଡ଼ ଘେରା ରାୟଗଡ଼ା ଜିଲ୍ଲାରେ କଳକଳ ନାଦରେ ବହିଯାଉଥିବା ପାହାଡ଼ି ଝରଣା ସହିତ ଅନ୍ୟାନ୍ୟ ପୁରୁଣା କୀର୍ତ୍ତିରାଜି ରାଜ୍ୟ କାହିଁକି, ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିପାରିଛି। ରାଜ୍ୟ ସରକାର ଏଥିପ୍ରତି ଦେଇଥିବା ପ୍ରୋତ୍ସାହନ ରାଶି ନିଶ୍ଚିତ ଭାବରେ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।